Friends, welcome to Roshni's Cuisine. ଆଜି ଆମେ ବନେଇବା ଛତୁ ପୁଲାଉ ଆଉ ଏଇଟା ବହୁତ ଜଲ୍ଦି ବନିଯିବ। ୱାନ୍ ପଟ୍ ରେସିପି, ପ୍ରେସର କୁକରରେ ଆମେ ବହୁତ କମ୍ ସମୟରେ ବନେଇବା। ଏଇଟା ବି ମୁଁ ମୋ ଯାଆଠୁ ଶିଖିଛି। So this yummy recipe is dedicated to her. ଦେଖନ୍ତୁ କେତେ ବଢ଼ିଆ ଦାନା ଦାନା ହେଇଛି, ପୁରା ପୁରା ଗୋଟା ଗୋଟା ହେଇକି ଅଛି ଆମର ରାଇସ୍ଟା। ତ ଚାଲନ୍ତୁ ବନେଇବା। ତ ଏଇଥିପାଇଁ ମୁଁ ନେଇଛି 2 କପ୍ ବାସମତୀ ରାଇସ୍, ତାକୁ ପାଣିରେ ବତୁରେଇକି ରଖିଦେଇଛି। ତା ସହିତ 200 ଗ୍ରାମ ଛତୁ ନେଇଛି। ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର ପିଆଜଟାକୁ ମୁଁ କାଟି ଦେଇଛି। ଆଉ 2 ସ୍ପୁନ୍ ଅଦା ରସୁଣ ପେଷ୍ଟ, 3-4ଟା କଞ୍ଚା ମରିଚକୁ ଫାଳ କରିଦେଇଛି, 10ଟାରୁ 15ଟା କାଜୁ, ଆଉ 2 ବଡ଼ ସ୍ପୁନ୍ ମୁଁ ନେଇଛି ଘର ତିଆରି ବିରିୟାନୀ ମସଲା, 2 ଖଣ୍ଡ ତେଜପତ୍ର ଆଉ 1 ସ୍ପୁନ୍ ଜିରା, ଆଉ 1 ବଡ଼ ସ୍ପୁନ୍ ତେଲ ନେଇଛି, 1 ବଡ଼ ସ୍ପୁନ୍ ଘିଅ ଆଉ ଲୁଣ ନେବା ଆମେ ସ୍ୱାଦ ଅନୁସାରେ। ତେଲ ଆଉ ମୁଁ ଘିଅ ପକାଇଦେଲି। ଘିଅଟା ଟିକେ ତରଳି ଗଲା ପରେ ଏଇଥିରେ ଜିରା ଆଉ ତେଜପତ୍ର ପକାଇଦେବା। ଏଇଟା ଯେହେତୁ ଆମେ ପ୍ରେସର କୁକରରେ ବନାଉଛେ, ତ ବହୁତ ଜଲ୍ଦି ହେଇଯିବ। ଜିରାଟା ଟିକେ ଫୁଟିଲା ପରେ ଏଇଥିରେ ମୁଁ କାଜୁଟାକୁ ଏମିତି ଫାଳ କରିଦେଲି ଆଉ ଏଇଟାକୁ ଟିକେ ଆମେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଫ୍ରାଏ କରିଦେବା। ଏବେ ଏଇଥିରେ ଅଦା ରସୁଣ ପେଷ୍ଟ ଆଉ ମରିଚଟା ପକାଇଦେବା। ଘିଅରେ ପଲଉର ବଢ଼ିଆ ଗୋଟେ ଫ୍ଲେଭର ଆସେ। ଏଇଟାକୁ ଟିକେ ସମୟ ଏମିତି କଷିଦେବା। ତାପରେ ଏଇଥିରେ ମୁଁ ସବୁ ପିଆଜ ପକାଇଦେବି। ଟିକେ ଲୁଣ ପକାଇଦେଲେ ପିଆଜଟା ଟିକେ ଜଲ୍ଦି ସନ୍ତୁଳି ହେଇଯିବ। ପିଆଜଟା ଭଲସେ କଷି ହେଇଗଲା। ଏବେ ଏଇଥିରେ ଆମେ ଛତୁଟାକୁ ପକାଇଦେବା। ଛତୁ ଯଦି ଟିକେ ଛୋଟ ଅଛି, ତାକୁ 2 ଫାଳ କରିଦିଅନ୍ତୁ, ଟିକେ ବଡ଼ ଥିଲେ 4 ଖଣ୍ଡ କରିଦିଅନ୍ତୁ, କାରଣ ରାନ୍ଧିଲା ପରେ ଛତୁଟା ଆହୁରି ଟିକେ ସିଙ୍କୁଡ଼ି ଯିବ। ଆଉ ଏଇଟାକୁ ଛତୁଟାକୁ ଆମେ ଟିକେ ସମୟ ଏମିତି ରାନ୍ଧିଦେବା। ଟିକେ ସମୟ ପରେ ଛତୁରୁ ପାଣି ବାହାରିବ। ଏବେ ଏଇଥିରେ ଆମେ ବାସମତୀ ଚାଉଳଟାକୁ ପକାଇଦେବା ଆଉ ଟିକେ ସମୟ ଭାଜିଦେବା, ତ ବଢ଼ିଆ ଗୋଟେ ଫ୍ଲେଭର ଆସିବ ଏଇଥିରେ। ବାସମତୀ ଚାଉଳକୁ ମୁଁ 10ରୁ 15 ମିନିଟ୍ ବତୁରେଇକି ରଖିଦେଇଥିଲି। 1 କପ୍ ଚାଉଳରେ ମୁଁ 1 କପ୍ ପାଣି ନେଇଛି, ତ ସେଇ ପାଣିରେ ହିଁ ମୁଁ ଏଇ ଚାଉଳଟାକୁ ବତୁରେଇ ଦେଇଥିଲି। ଟିକେ ଆମେ ହାଇ ଫ୍ଲେମ୍ରେ ହିଁ ଏଇଟାକୁ ଭାଜିଦେବା। ଚାଉଳଟା ଟିକେ ଭାଜି ହେଲା ପରେ ମୁଁ ଏଇଥିରେ ବିରିୟାନୀ ମସଲାଟା ପକାଇଦେଲି। ଏଇଟା ମୁଁ ଘରେ ବନେଇଛି ଫ୍ରେଣ୍ଡସ୍। ଆକ୍ଚୁଆଲି ମୋ ଯା ସାହି ବିରିୟାନୀ ମସଲା ୟୁଜ୍ କରନ୍ତି, ମାତ୍ର ଯଦି ସେଇଟା ସରିଯାଇଥିବ ତ ସେ ଏମିତି ମସଲାଟା ବନାନ୍ତି। ଟିକେ ଆପଣ ଧନିଆ, ଜିରା, ତାପରେ ଲବଙ୍ଗ, ଅଳେଇଚ, ଗୋଲମରିଚ ଆଉ ଟିକେ ପୋସ୍ତ, ଡାଲଚିନି ନେଇକି ଭାଜିଦେବେ। ଭାଜିକି ତାକୁ ଗ୍ରାଇଣ୍ଡ କରିଦେବେ, ବାସ୍ ଆପଣଙ୍କର ରେଡ଼ି ହେଇଯିବ। ଆଉ ଘର ତିଆରି ମସଲାର ଅଲଗା ହିଁ ଫ୍ଲେଭର ଥାଏ। ଏବେ ଏଇଟାକୁ ଆମେ ଭଲସେ ମିକ୍ସ କରିଦେବା। ମୋର ଫ୍ରେଣ୍ଡସ୍ ମାନେ ପଚାରନ୍ତି କି କେମିତି ୱାନ୍ ପଟ୍ ରେସିପି ଇଜିଲି ହେଇପାରିବ ବହୁତ କମ୍ ସମୟରେ, ତ ଆପଣ ଏମିତି ପୁଲାଉ ବନେଇ ପାରିବେ। ଯେମିତି ମୁଁ ଏବେ ଛତୁ ପୁଲାଉ ବନେଇଲି, ଆପଣ ଭେଜ୍ ପୁଲାଉ, ପନିର ପୁଲାଉ ଆରାମସେ ଆପଣ ବହୁତ କମ୍ ସମୟରେ ହେଇଯିବ। ଆଉ ଏବେ ଏଥିରେ ମୁଁ ପାଣିଟା ମିଶାଇଦେଲି। ଏଟାକୁ ଭଲସେ ଆପଣ ମିକ୍ସ କରିଦିଅନ୍ତୁ। ଏଇଟା ମୁଁ କୁକରରେ ବନଉଛି ତ ଫ୍ରେଣ୍ଡସ୍, ବାସମତୀ ଚାଉଳରେ 1 କପ୍ ବାସମତୀରେ 1 କପ୍ ପାଣି ପକେଇଲି। ଆପଣ ଯଦି ବଡ଼ ବାସନରେ ଏମିତି ବନଉଛନ୍ତି ଦାସ୍ତାରେ, ତ 1 କପ୍ ପାଣିରେ ଟିକେ, 1 କପ୍ ଚାଉଳରେ ଟିକେ ଅଧିକ କପ୍ ପାଣି ପକାନ୍ତୁ। ଆଉ ବାସମତୀ ଚାଉଳ ପାଇଁ ଏମିତିଆ ରେସିଓ। ଆଉ ଯଦି ନର୍ମାଲ ଆପଣ ଯେଉଁ ରେଗୁଲାର ଚାଉଳ ୟୁଜ୍ କରିବେ, ତ ଟିକେ ପାଣି ଅଧିକ ପକାଇଦେବେ। ପାଣି ଫୁଟିବାକୁ ଆସିଲାଣି। ଏବେ ଆମେ ପ୍ରେସର କୁକର କଭରଟା ଲଗେଇଦେବା ଆଉ ପୁରା ସିଟି ଲଗେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା ଆଉ ବନ୍ଦ କରିଦେବା। ଏବେ ଆମେ ସିଟିଟା ବାହାର କରିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ପୁରା ଗୋଟା ଗୋଟା ହେଇକି ରହିଛି ରାଇସ୍ଟା। ମୁଁ ଆପଣଙ୍କୁ ଟିକେ ପାଖରୁ ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି। ଗରମା ଗରମ ଆପଣ ପିଆଜ, ଟମାଟୋ, ଦହିର ସାଲାଡ଼ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଟାକୁ ଏବେ ଏମିତି ହାଲକାରେ ଏମିତି ମିକ୍ସ କରିଦିଅନ୍ତୁ, ତାହେଲେ ଚାଉଳଟା ଆମର ଭାଙ୍ଗିବନି। ବାସ୍, ଏଇଟା ଆମର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଆପଣ ଏମିତି ବନାନ୍ତୁ ଛତୁ ପୁଲାଉ, ବହୁତ ଟେଷ୍ଟ ହେବ।